ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ मृत्युञ्जय महादेवाय त्राहि मां शरणागतं, जन्म मृत्यु जरा रोगाय पीडितं कर्म बन्धनाय। ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ ବାଲିଅନ୍ତା ବ୍ଲକ ବେଣ୍ଟପୁର ଶାସନ ଅନ୍ତର୍ଗତ ପବିତ୍ର ବାଣେଶ୍ୱର ମନ୍ଦିରରେ। ଏ ବାଣେଶ୍ୱର ମନ୍ଦିର କୁହାଯାଏ ଏଠି ପ୍ରଭୁ ବାଣେଶ୍ୱରଙ୍କର ଏଇ ଯେଉଁ ଶିବଲିଙ୍ଗ ଆପଣ ଦେଖୁଛନ୍ତି, ଆଠେଇଁ ଗୋଟେ ବାଣ ଲାଗିଥିଲା, ଯାହା ଲକ୍ଷ୍ମଣଙ୍କ ବାଣ ବୋଲି କୁହାଯାଏ, ଯେଉଁଥିପାଇଁ ଏ ଠାକୁରଙ୍କ ନାମ ବାଣେଶ୍ୱର ହେଲା। ଆଜି ମଧ୍ୟ ଆପଣ ଦେଖିବେ, ପୁଣି ଲୋକ କଥାରେ ଅଛି ଯେ ହଳ ଲଙ୍ଗଳ କଲା ବେଳକୁ ଏଠି ଥିଲା ଗୋଟିଏ ବିରାଟ ଯେଉଁ ହଳଦୀ କ୍ଷେତ୍ର, ସେଠି ଲଙ୍ଗଳ କଲା ବେଳକୁ ଚାଷୀଙ୍କର ଲଙ୍ଗଳ ମୁନ ଲାଗିଛି। ଆପଣ ଦେଖି ନିଅନ୍ତୁ, ପ୍ରଭୁଙ୍କର ସେ ଲଙ୍ଗଳ ମୁନର ଚିହ୍ନ ଆଜି ପର୍ଯ୍ୟନ୍ତ ଅଛି। ତେଣୁ ଏଇ ସ୍ଥାନ ସେ ଲଙ୍ଗଳ ମୁନ ବାଣ ଲାଗିଥିବା ଯୋଗୁଁ ବାଣେଶ୍ୱର ସେ ମହାପ୍ରଭୁ, ଯିଏ ଆମକୁ ସମସ୍ତ ପ୍ରକାରର ବିପଦ ଆପଦରୁ ସୁରକ୍ଷା କରୁଛନ୍ତି, ସେ ବାଣେଶ୍ୱର ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ସେଇ ବାଣେଶ୍ୱରଙ୍କୁ ଆପଣ ଦର୍ଶନ କରନ୍ତୁ, ଯିଏ ଆପଣଙ୍କ ଜୀବନରୁ ତ୍ରିତାପକୁ ହରଣ କରିବେ। ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ ସମସ୍ତ ଦୁଃଖ କଷ୍ଟ ସେ ତାଙ୍କ ମୁଣ୍ଡରେ ନେଇଯାଆନ୍ତି ଭକ୍ତମାନଙ୍କର। ସେଥିପାଇଁ ଦେଖନ୍ତୁ, ତାଙ୍କ ମୁଣ୍ଡରେ ସେ ଚିହ୍ନ ମଧ୍ୟ ରଖିଛନ୍ତି ଯେ ମୋର ଭକ୍ତମାନେ ତ୍ରିତାପକୁ ସେ ହରଣ କରିଛନ୍ତି, ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ସେ ମହାପ୍ରଭୁ ବାଣେଶ୍ୱରଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା।